ରାଜ୍ୟରେ ଗଠନ ହେବ ଆଉ ଚାରି ତହସିଲ। ନୂଆ ତହସିଲ ଗଠନ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ। ଭୁବନେଶ୍ୱର ତହସିଲକୁ ତିନି ଭାଗରେ ବିଭକ୍ତ କରାଯିବ। ଭୁବନେଶ୍ୱର ଦୁଇ ନୂଆ ତହସିଲ ସହ କଟକ ଓ ସମ୍ବଲପୁର ତହସିଲକୁ ଆଉ ଗୋଟିଏ ଲେଖାଏଁ ଭାଗ କରାଯିବ। ପ୍ରଶାସନିକ ଦକ୍ଷତା ବୃଦ୍ଧି ଏବଂ ସହରୀକରଣ ତଥା ଅଧିକ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ସରକାରୀ ସେବା ଯୋଗାଣରେ ଉନ୍ନତି ଆଣିବା ପାଇଁ ଚାରିଟି ନୂଆ ତହସିଲ ଗଠନକୁ ଅନୁମୋଦନ କରାଯାଇଛି। ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରର ବର୍ତ୍ତମାନ ବିଦ୍ୟମାନ ତହସିଲଗୁଡ଼ିକରେ ବଢ଼ୁଥିବା ସମସ୍ୟାର ସମାଧାନ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ମହାନଗର ନିଗମ ଅଞ୍ଚଳରେ ବିଶାଳ କ୍ଷେତ୍ରାଧିକାର, ଜନସଂଖ୍ୟାର ଅଧିକ ଘନତ୍ୱ ଏବଂ ନାଗରିକ ସେବା ପାଇଁ ବଢ଼ୁଥିବା ଚାହିଦା ହେତୁ ଏହି ତହସିଲଗୁଡ଼ିକ ବହୁ ଚାପର ସମ୍ମୁଖୀନ ହେଉଛି। ଏହାକୁ ସୁଗମ କରିବାକୁ ତଥା ଲୋକଙ୍କୁ ସୁବିଧା ଯୋଗାଇବାକୁ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୃକ୍ତ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ବିସ୍ତୃତ ପ୍ରସ୍ତାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 7 ଦିନ ମଧ୍ୟରେ ସମ୍ପୃକ୍ତ ରାଜସ୍ୱ କମିଶନରଙ୍କ ନିକଟରେ ଅନୁମୋଦନ ପାଇଁ ଏହାକୁ ଦାଖଲ କରାଯିବ। ଅଧିକ ସୂଚନା ପାଇଁ ବିଭୂତି ସାହୁ, ଆମ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବିଭୂତି, ରାଜ୍ୟରେ ଆଉ ଚାରି ନୂଆ ତହସିଲ ହେବ ଏବଂ ସହରାଞ୍ଚଳରେ ସେବାରେ କିଭଳି ଉନ୍ନତି ଅଣାଯିବ, ଇଏ ଲକ୍ଷ୍ୟରେ ସରକାରଙ୍କ ପଦକ୍ଷେପ, ବିଭୂତି?
ଦେଖନ୍ତୁ ସୁନିତା, ଯଦି ଦେଖିବେ ରାଜ୍ୟରେ ରାଜ୍ୟ ସରକାର ଆଉ ଚାରୋଟି ନୂଆ ତହସିଲ ଖୋଲିବାକୁ ଯାଉଛନ୍ତି ଏବଂ ଦୀର୍ଘ ଦିନ ଧରିକି ଯୋଉ ଚର୍ଚ୍ଚା ହଉଥିଲା ତାହା ସତ ହେବାକୁ ଯାଉଛି। ବିଶେଷ ଭାବେ କଟକ ଭୁବନେଶ୍ୱର ତହସିଲକୁ ଭାଗ ଭାଗ କରିବା ପାଇଁ ଗୋଟେ ବଡ ଚର୍ଚ୍ଚା ହଉଥିଲା ଏବଂ କଟକ ଭୁବନେଶ୍ୱର ସହିତ ସମ୍ବଲପୁରରେ ମଧ୍ୟ ଏ ତହସିଲ କି ଭାଗ ହେବାକୁ ଯାଉଛି। ବର୍ତ୍ତମାନ ରାଜ୍ୟରେ 317 ତହସିଲ ରହିଛି ଏବଂ ଇଏ ନୂଆ ଚାରି ତହସିଲ ହେଲେ ଯାହାକି ସଂଖ୍ୟା 321ରେ ପହଞ୍ଚିବ ତହସିଲ ସଂଖ୍ୟା। ଏବଂ ଆପଣ ଜାଣିଛନ୍ତି ତହସିଲର ଅନେକ କାର୍ଯ୍ୟ ରହିଛି। ଏବେ ପୁଣି ରାଜ୍ୟ ସରକାର ତହସିଲରେ ଜମି ରେଜିଷ୍ଟ୍ରେସନ ଠୁ ଆରମ୍ଭ କରି ଜମି ସଂଶୋଧନ ଏ କାର୍ଯ୍ୟ ମଧ୍ୟ ତହସିଲଦାର ମାନଙ୍କୁ ଦେଲେ। ତେଣୁ ଏହାର କାର୍ଯ୍ୟଧାରା ଯେତେବେଳେ ବୃଦ୍ଧି ପାଉଛି ତହସିଲର, ସେ ସମୟରେ ଯୋଉଠି ସହରରେ ଅଧିକ କେସ୍ ଫାଇଲ ହଉଛି, ବିଶେଷ ଭାବରେ ଆପଣଙ୍କର ମ୍ୟୁଟେସନ କେସ୍ କଥା କୁହନ୍ତୁ ବା ଯଦି ଆପଣଙ୍କର କୌଣସି ପିଲାଙ୍କର ସାର୍ଟିଫିକେଟ ଦରକାର ହଉଛି, SEBC OBC certificate ହଉ, SC ST certificate ହଉ ବା ଅନ୍ୟ କୌଣସି ଇନକମ ସାର୍ଟିଫିକେଟ ହଉ, ଲିଗାଲ ହେୟାର ସାର୍ଟିଫିକେଟ ହଉ, ଏ ସମସ୍ତ ଚାପ ତହସିଲ ଉପରେ ହିଁ ପଡିଥାଏ। ତେଣୁ ଏ ଯୋଉଠି ଜନସଂଖ୍ୟା ବହୁଳ ବା ଯୋଉଠି ଅଧିକ ସଂଖ୍ୟାରେ ଲୋକ ନିର୍ଭର କରୁଛନ୍ତି, ଯେମିତିକି ଭୁବନେଶ୍ୱର ତହସିଲ, କଟକ ତହସିଲ ଏବଂ ସମ୍ବଲପୁର ତହସିଲ, ଏ ତହସିଲକୁ ଭାଗ ଭାଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏବଂ ସମସ୍ତେ ଏଇ ତିନୋଟି ଯୋଉ ଜିଲ୍ଲା ରହିଛି, ତିନୋଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏବଂ 7 ଦିନ ମଧ୍ୟରେ ରାଜସ୍ୱ ଆୟୁକ୍ତ ଯେ RDC ରହିଛନ୍ତି ନିଜ ନିଜ ଅଞ୍ଚଳର, ତାଙ୍କୁ ଜଣେଇବା ପାଇଁ କୁହାଯାଇଛି ଏବଂ ତାଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ପ୍ରସ୍ତାବ ଦେବେ ଯେ କିଭଳି ସଠିକ ଭାବରେ ଭାଗ କରାଯାଇ ପାରିବ, ଯେମିତିକି କୌଣସି ସମସ୍ୟା ହେବ ନାହିଁ ଏବଂ କୋଉ RI circle କୋଉ ତହସିଲ ଅଧୀନରେ ଯିବ ଏବଂ ସେ RI circle ଅଧୀନରେ ରହୁଥିବା ରାଜସ୍ୱ ଭିଲେଜ ଗୁଡିକ, ରାଜସ୍ୱ ଗ୍ରାମ ଗୁଡିକ ଏବଂ ତା ସହିତ ସେ କୋଉ ଥାନା ଅନ୍ତର୍ଗତ ଆସୁଛି, ସେ ସମସ୍ତ ତଥ୍ୟ ଦେବେ। ଏବଂ ତା ସହିତ ସେଠି ପ୍ରସ୍ତାବରେ ମଧ୍ୟ ଏହା ରଖିବେ ଜିଲ୍ଲାପାଳ ମାନେ, ତାର ଗୋଟେ ଡାଇଗ୍ରାମ କରିବେ ଏବଂ ଯୋଉ ଡାଇଗ୍ରାମ କରିବେ ତାକୁ କିଭଳି ଭାଗ ଭାଗ କରିବ, ଯେମିତିକି ପ୍ରଶାସନିକ ସମସ୍ୟା ହେବ ନାହିଁ ଏବଂ କାମକୁ ସଠିକ ଭାବରେ କରାଯାଇ ପାରିବ, ସେଥିପାଇଁ ଏ ଲକ୍ଷ୍ୟ ରହିଛି। ଏବଂ ତାକୁ ଉଦ୍ଦେଶ୍ୟ ଯାହା ରହିଛି ରାଜ୍ୟ ସରକାରଙ୍କର ଯେ ଲୋକଙ୍କୁ କିଭଳି ସହଜରେ ସୁବିଧାରେ ସମସ୍ତ କାମ କରାଯାଇ ପାରିବ, ଜମି ଜମା ରେକର୍ଡଠୁ ଆରମ୍ଭ କରିକି ଅନ୍ୟାନ୍ୟ ସାର୍ଟିଫିକେଟ ଯୋଉ ଆଦାୟ ବା ଆରମ୍ଭ ଦିଆଯାଉଛି ତହସିଲ ମାଧ୍ୟମରେ, ସେ କାମ କିଭଳି ହେଇପାରିବ, ସେବାରେ
ନିହାତି ଯେମିତି ଆପଣ କହିଲେ ବିଭୂତି, ସେବାରେ କିଭଳି ଉନ୍ନତି ଆସିବ ଏବଂ ଲୋକଙ୍କୁ କାମ କିଭଳି ଆହୁରି ସହଜ ସୁଗମ ହୋଇପାରିବ, ସେ ନେଇ ଏହି ପଦକ୍ଷେପ। ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।